ମ୍ୟାଲେରିଆ ନିରାକରଣ ପାଇଁ ସରକାରୀ ସ୍ତରରେ ନିଆଯାଉଛି ଅନେକ ପଦକ୍ଷେପ। ଏମିତିକି ଲୋକମାନଙ୍କୁ ସଚେତନ କରାଇବା ସହ ଔଷଧ ସିଞ୍ଚନ ଠାରୁ ଆରମ୍ଭ କରି ଔଷଧୀୟ ମଶାରୀ ବଣ୍ଟାଯାଉଛି। ମ୍ୟାଲେରିଆରେ ବର୍ଷକୁ ବର୍ଷ ମୃତ୍ୟୁହାର ଧୀରେ ଧୀରେ କମି କମି ଗତ ସେପ୍ଟେମ୍ବର ମାସରୁ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ମ୍ୟାଲେରିଆର ମୃତ୍ୟୁ ଶୂନ ବୋଲି ସରକାର ଘୋଷଣା କରିଛନ୍ତି। ଏଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଆମ ରାଜ୍ୟକୁ ଢେର ସାରା ପ୍ରଶଂସା କରାଯାଇଛି। ଏସବୁ ସତ୍ତ୍ୱେ ଗତ ମାସ 30 ତାରିଖ ଦିନ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତରେ ଥିବା ଉପାନ୍ତ ରିଜର୍ଭ ପଞ୍ଚମ ଗାଁରେ ହରି ପିଙ୍ଗୁଆଙ୍କ 10 ବର୍ଷର ଝିଅର ମୃତ୍ୟୁ ମ୍ୟାଲେରିଆରେ ହୋଇଥିବା ବେଳେ ଓ ତାଙ୍କର 8 ବର୍ଷର ପୁଅ ମଧ୍ୟ ବ୍ରେନ୍ ମ୍ୟାଲେରିଆରେ ଚିକିତ୍ସିତ ହେଉଛନ୍ତି, ଯାହାକି ଜିଲ୍ଲା ତଥା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ସୂଚନା ଅନୁସାରେ ଗତ 29 ତାରିଖରେ ହରି ପିଙ୍ଗୁଆଙ୍କ ଦୁଇ ଜଣ ପୁଅ ଓ ଝିଅକୁ ଜ୍ୱର ହୋଇଥିଲା। ନ କମିବାରୁ 29 ତାରିଖ ଦିନ ହରି 108 ଯୋଗେ ପ୍ରଥମେ ଦାନଗଦି ମେଡିକାଲ ନେଇଥିଲେ ଓ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ଯାଜପୁର ଟାଉନ ରେଫର କରିଥିଲେ। ସେଠାରେ ଡାକ୍ତର ଦେଖିଲା ପରେ ପୁଣି କଟକ ରେଫର କରିଥିଲେ। କଟକରେ ଆଡମିସନ କରି ଗୋଟିଏ ରାତି ଚିକିତ୍ସା ହେବା ପରେ 30 ତାରିଖ ଦିନ 10ଟା ବେଳେ ଝିଅର ମୃତ୍ୟୁ ହୋଇଥିଲା। ପରେ ଡାକ୍ତର ମନା କରିବା ସତ୍ତ୍ୱେ ରିକ୍ୱେଷ୍ଟ କରି ଝିଅର ଡେଡ୍ ବଡି ସହ ଅଧା ଚିକିତ୍ସିତ ପୁଅକୁ ଧରି ଗାଁକୁ ହରି ଫେରିଥିଲେ। ଝିଅର ମୃତ୍ୟୁ ପାଇଁ ହରି ଗାଁ ଓ ଆଶା ଅଙ୍ଗନବାଡ଼ି ଉପରେ ଦୋଷ ଲଦିଛନ୍ତି, କାରଣ ସେମାନେ କେବେ ବି ଘର ଘର ବୁଲି ସ୍ୱାସ୍ଥ୍ୟ ଅବସ୍ଥା ବୁଝୁନାହାନ୍ତି। ବାପା ଅଭିଯୋଗ କରିଛନ୍ତି, ବହୁ ଦିନ ପୂର୍ବରୁ ଗାଁର ମଶାରୀ ବଣ୍ଟନ କରାଯାଇଥିଲା। ଖାଲି ସେତିକି ନୁହେଁ, ପ୍ରାୟ 2 ସପ୍ତାହ ପୂର୍ବରୁ ବଳି ପର୍ବତର ନୂଆ ସାହିରେ 10 ଜଣ, ବନ୍ଧ ସାହିରେ 2 ଜଣ, ବୁରୁ ସାହିରେ ଜଣେ ମ୍ୟାଲେରିଆ ପଜିଟିଭ ବାହାରିଛି।
ଏଠି ଆମର ପାଖରେ ପଡ଼ୋଶୀ ଘର ଯେଉଁ ଝିଅଟା ମରିଗଲା, ଏଠି ଆମର ଆଶା ଦିଦି ମାନେ ବି ଠିକ୍ ସେ ଦେଖୁନାହାନ୍ତି। ଏଇ ସବୁ ପାଇଁ ହଇରାଣ ହେଇକି ପଡ଼ିଛୁ।
ଜଣେ ଡେଥ୍ ହେଇଗଲା, ଆଉ ଜଣେ ଆଣି ଆସିଲୁ।
ତାରେ ଟିକେ ଥଣ୍ଡା ଜ୍ୱର ଥିଲା, ଆମେ ଜାଣିପାରିଲୁନି ଯେ ଆଶା କର୍ମୀ ବି କିଛି ଆସିଲେନି। ଆସିକି ଛୁଆ 3 ଦିନ ଜ୍ୱରରେ, 3 ଦିନ ଜ୍ୱର ଭିତରେ ଟିକେ ତାର ବାତ ଟାଣିଦେଲା ବୋଲିକି ଆମେ ମେଡ଼ିକାଲ ନେଲାକୁ ଧାନଗଜିରୁ ଯାଇକି ଟ୍ରାନ୍ସଫର୍ କଲେ ଆମ ଟାଉନକୁ। ଟାଉନରେ ଆମକୁ ଟ୍ରିଟମେଣ୍ଟ କଲେ, ରକ୍ତ ପରୀକ୍ଷା କଲେ। ଟାଉନରେ କହିଲେ ତୁମ ଝିଅର, ତୁମ ପୁଅର ବ୍ରେନ୍ ମ୍ୟାଲେରିଆ। ବ୍ରେନ୍ ମ୍ୟାଲେରିଆ ପରେ ତାପରେ ଆଡ଼ମିସନ୍ କରିକି ଗୋଟେ ରାତି ରହିନୁ। ତାପରେ 10:30 ଭିତରେ ଆମ ଝିଅର ଡେଥ୍ ହେଇଗଲା।
ପ୍ରଶାସନ ତୁରନ୍ତ ଉକ୍ତ ଘଟଣାକୁ ଗୁରୁତ୍ୱର ସହ ନେଇ ଉକ୍ତ ଅଞ୍ଚଳକୁ ସ୍ୱତନ୍ତ୍ର ମେଡିକାଲ ଟିମ୍ ପଠାଇ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଦାବି ହେଉଛି।
ବର୍ତ୍ତମାନ ଆମେ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ଗ୍ରାମ ପଞ୍ଚାୟତର ଖଜୁରିଆ ପଞ୍ଚମ ଗାଁରେ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଘର, ଇଏ ହେଉଛି ହରି ପିଙ୍ଗୁଆଙ୍କ ଘର। ହରି ପିଙ୍ଗୁଆ ଗତ 30 ତାରିଖ ଦିନ ହରି ପିଙ୍ଗୁଆଙ୍କର ଦୁଇଟି ସନ୍ତାନ, ଯିଏକି ପୁଅ ଝିଅ, ତାଙ୍କୁ ଜ୍ୱର ହୋଇଥିଲା ଏବଂ ସେ ଭୀଷଣ ଜ୍ୱର ହେବାରୁ ତାଙ୍କୁ ଦାନଗଦି ମେଡ଼ିକାଲ ପ୍ରଥମେ ନେଇଥିଲେ ଯାଜପୁର ଜିଲ୍ଲାର। ତାପରେ ଯାଜପୁର ଦାନଗଦି ମେଡ଼ିକାଲ ତାଙ୍କୁ ଯାଜପୁର ଟାଉନ ପଠାଇଥିଲା, ରେଫର କରିଥିଲା। ଯାଜପୁର ଟାଉନରେ ଚିକିତ୍ସା ହେଲା ପରେ ଜାଣିଲେ ଯେ ଦୁଇଟି ପିଲାକୁ ବ୍ରେନ୍ ମ୍ୟାଲେରିଆ ହେଇଛି। ତାପରେ ଯାଜପୁର ଟାଉନ କଟକକୁ ରେଫର କରିଥିଲା ବଡ଼ ମେଡ଼ିକାଲକୁ। କଟକରେ ଗୋଟିଏ ରାତି ରହିଲା ପରେ ସେଠାରେ ନିଜର 10 ବର୍ଷର ଝିଅ ମୃତ୍ୟୁବରଣ କରିଛି। ପୁଅକୁ ନେଇକରି ଆସି ଗାଁରେ ପହଞ୍ଚିଛନ୍ତି। ଯାହା ହଉ, ପୁଅର ଦେହ ବର୍ତ୍ତମାନ ଭଲ ଅଛି। କିନ୍ତୁ କଥା ହେଉଛି, ଏ ଅଞ୍ଚଳରେ ମ୍ୟାଲେରିଆର ଆତଙ୍କ ବା ପ୍ରାଦୁର୍ଭାବ ବହୁତ ଜୋରରେ ବଢ଼ିଯାଇଛି। ଏଠି କଥା ଉଠୁଛି ଯେ ଲୋକମାନେ କହୁଛନ୍ତି, ଗାଁ ଲୋକମାନଙ୍କର କମ୍ପ୍ଲେନ୍, ପିତା ଯାହାର ସନ୍ତାନ ମୃତ୍ୟୁବରଣ କରିଛନ୍ତି ତାଙ୍କର କହିବା କଥା, ଆଶା ଅଙ୍ଗନବାଡ଼ି ଯେଉଁ ସରକାରୀ କଳ ଅଛି, ସେ ଗାଁ ଗାଁ ବୁଲିକି ପ୍ରକୃତରେ ତାର ତଦାରଖ କରୁନି ସ୍ୱାସ୍ଥ୍ୟ ସେବାର, ଯାହାଫଳରେ ଏସବୁ ଭୋଗିବାକୁ ପଡ଼ିଲା। ତେଣୁ ଆମେ କେନ୍ଦୁଝର ଜିଲ୍ଲା ପ୍ରଶାସନ ବା ସ୍ୱାସ୍ଥ୍ୟ ସେବାର ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଏ ଅଞ୍ଚଳ ପ୍ରତି, ମ୍ୟାଲେରିଆ ପ୍ରତି ଦୃଷ୍ଟି ଦେଲେ ଲୋକମାନେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବା ସୁବିଧା ପାଇବେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପଞ୍ଚମ ଗାଁରୁ ପ୍ରଶାନ୍ତ ନାୟକ, କାମିୟାବ ଟିଭି।